ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟିଆ କଥାଟିଏ, ଅତି ସୁନ୍ଦର କଥା। ଝିଅଟିଏ ଯେତେବେଳେ ବାହା ଦେଇଦିଏ ବାପା ମା, ସେତେବେଳେ ବାପା ମାଆଙ୍କର କୌଣସି ଅଧିକାର ନଥାଏ। ଯଦି ସେ ଝିଅକୁ ପଚରାଯାଏ, ମାରେ, ମୋ ଘରକୁ ଆସିବୁ ଅମୁକ ଦିନ, ସେତେବେଳେ ସେ ଝିଅ କହେ, ମୋ ଶାଶୁ ଶ୍ୱଶୁରକୁ ପଚାରେ। ଠିକ୍ ଅଛି, ଘରର ମୁରବୀ ହିସାବର ସମୁଦି ସମୁଦିର କଥା, ସମୁଦି ଯଦି ପଚାରେ, ଝିଅକୁ ଟିକେ ପଠେଇଲେ ହୁଅନ୍ତାନି? ସେତେବେଳେ ଯଦି ସେଇ ସମୁଦି କହେ, ନା, ମୋ ପରିବାର ଜଞ୍ଜାଳ ଟିକେ ଅଧିକ, ସେ ଝିଅ ଯାଇପାରିବ ନାହିଁ, ମୋ ବୋହୂ ଯାଇପାରିବ ନାହିଁ, ସେତେବେଳେ ଯେଉଁ ସମୁଦି ସମୁଦିଙ୍କର ସମ୍ବନ୍ଧ ଯୋଡ଼ିଥାଏ, ସେ ସମ୍ବନ୍ଧ ଯୋଡ଼ିଯାଏ ନା ଛିଡ଼ିଯାଏ? ଧୀରେ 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 ମାୟା ପଶିଯାଏ, ମମତା ଛିଡ଼ିଯାଏ। ତେଣୁ ଏମିତି କର, ମମତା ଭିତରେ ବାନ୍ଧି ହୁଅ, ମାୟାରେ ନୁହଁ। କାରଣ ସିଏ ବି କେଉଁ ବାପାର ଝିଅ। ଜୟ ଜୟ ଜଗନ୍ନାଥ। ଯଦି ଇଏ କଥା କିଛି ଭୁଲ ଥାଏ ତ କ୍ଷମା କରିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।